ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଖାଳ ଭାତ ପାଇଁ ଗୋଟେ ଚଟପଟା ଛୋଟ ମାଛର ଭଜା, ଆଉ ସିଏ ବି ଆମେ ପୁଣି ମହୁରାଳୀ ମାଛରେ ଭାଜିବା। ଆଉ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଏହି ଖରାଦିନ ପାଇଁ ଆସନ୍ତୁ ଏମିତି ଟିକିଏ ପଖାଳ ଭାତ ପାଇଁ ମାଛ ଭାଜିବା। ତ ସେଥିପାଇଁ ମୁଁ ଏଠି ମହୁରାଳୀ ମାଛ 250 ଗ୍ରାମ ନେଇକି ଆକୁ ଭଲ ଭାବରେ ସଫା କରି ଧୋଇ ନେଇ ଆସିଛି। ମାଛକୁ ଭଲ ଭାବରେ ସଫା କରି ଧୋଇ ସାରିବା ପରେ ଗୋଟେ ବାଉଲରେ ନେଇଯାଇଛି। ଆସନ୍ତୁ ଏବେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ମୁଁ ଏଠି ଆଜି ସବୁ ମାଛ ପୁରା ଭଜା ଗୁଣ୍ଡ ମସଲାରେ ହିଁ କରିବି। ଆଉ ଦେଖିପାରୁଥିବେ, ରାଗ ଅନୁସାରେ ଏଠି ମୁଁ ଗୋଟେ ଚାମଚ ପୁରା ଭର୍ତ୍ତି କରିକି ରାଗ ଲଙ୍କା ପାଉଡ଼ର ନେଇଯାଇଛି। ମୁଁ ଟିକେ ରାଗ ରଖିବି ତ ସେଥିପାଇଁ ଅଧିକ ନେଇଛି, ଆପଣ ଯଦି ଚାହୁଁଥାନ୍ତି ତ କମ୍ ନେଇପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଟିକେ ମାଛ ଭଜାରେ କଲର୍ ଭଲ ହେବା ପାଇଁ ହାଫ୍ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ପୁରା ବଡ଼ ଚାମଚ ମୁଁ ଏଠି ସୋରିଷ ତେଲକୁ ନେଇଯାଇଛି। ଏମିତି ସୋରିଷ ତେଲ ଦେଇକି ମାଛ ଭାଜିବା ଦ୍ୱାରା ଆମ ମାଛର ବାସ୍ନାଟି ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଦେଖିପାରୁଥିବେ, ଗୋଟେ ଚାମଚ ଏଇଠି ଗୋଟେ ଛୋଟ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ନେଇସାରିବା ପରେ ଏସବୁକୁ ଦେଇସାରିବା ପରେ ମାଛରେ ଭଲ ଭାବରେ ଆମେ ମିଶାଇ ନେବା। ସବୁ ମାଛରେ ଭଲ ଭାବରେ ମସଲା ଲାଗିଲା ଭଳି ଆମେ ଭଲ ଭାବରେ ଏମିତି ମିଶାଇ ମିଶାଇ ସବୁ ମାଛରେ ମସଲା ଲଗେଇ ନେବା। ଦେଖିପାରୁଥିବେ, ଏଠି ମାଛକୁ ମୁଁ ବହୁତ ଭଲ ଭାବରେ ଏଇଠି ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ହିଁ ରଖିବା। ଛୋଟ ମାଛ ବେଶୀ ସମୟ ମ୍ୟାରିନେଟ୍ ହେବା ପାଇଁ ସମୟ ଲାଗିନଥାଏ, କେବଳ 5 ମିନିଟ୍ ହିଁ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଆଉ ଦେଖିପାରୁଥିବେ, ଆଉ ଗୋଟେ ବଡ଼ ମୁଁ ତାୱାକୁ ଏଠି ନେଇଯାଇଛି। ତାୱାକୁ ଏଠି ମୁଁ ଭଲ ଭାବରେ ପୁରା ଗରମ କରିନେଇଛି। ଗରମ ହେଇସାରିବା ପରେ ଏ 2-3 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲକୁ ଦେଇଦେଇଛି। ଆ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲକୁ ଦେଇସାରିବା ପରେ ତେଲ ଦେଖିପାରୁଥିବେ ଭଲ ଭାବରେ ଗରମ ହେଇଗଲାଣି। ଏବେ କିଛି ଭୃସଙ୍ଗ ପତ୍ରକୁ ନେଇକି ଏଥିରେ ଦେଇଦେବା। ଭୃସଙ୍ଗ ପତ୍ର ଏଠି ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ହିଁ ଆମେ ମାଛକୁ ଦେବା। ଏମିତି ଥରେ ମୋ ଷ୍ଟାଇଲରେ ମାଛ ଭଜା ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଏଠି ଭୃସଙ୍ଗ ପତ୍ର ଦେଇସାରିବା ପରେ ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଆମେ ପୂର୍ବରୁ ଗୋଳେଇକି ରଖିଥିବା ଯେଉଁ ମାଛ ଗୁଡ଼ିକ ଆମେ ଏଥିରେ ଦେଇଦେବା। ଏମିତି ଗୋଟେ ସାଥିରେ ଦେବାନି, ଏମିତି ଟିକେ ହାଲକା ହାଲକା ଅଳ୍ପ ଖେଳେଇକି ଏମିତି ଚାରିପଟୁ ଭଲ ଭାବରେ ଦେଇନେବା। ସବୁବେଳେ ମାଛ ଭାଜିବା ସମୟରେ ଆମେ ତାୱାକୁ ପୂର୍ବରୁ ହିଁ ବହୁତ ଭଲ ଭାବରେ ଗରମ କରିସାରିବା ପରେ ମାଛକୁ ଦେବା। ତ ଦେଖିବେ, ଏଇଠି ମାଛ ପୁରା ଖିଲା ଖିଲା ବନିବ ଆଉ ପୁରା ଗୋଟା ଗୋଟା ହେଇକି ରହିବ, ବିଲକୁଲ ବି ଏଇଟା ଭାଙ୍ଗିବ ନାହିଁ। ଏବେ ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ରଖିକି ସମସ୍ତ ମାଛକୁ ଦେଇସାରିବା ପରେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଭଲ ଭାବରେ ଗୋଟେ ପଟ ଲାଲ ହେବା ପାଇଁ ଛାଣି ନେବା। ଏହି ସମୟରେ ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବା ନାହିଁ, ଲୋ ଟୁ ମିଡ଼ିୟମ୍ ରଖିକି ହିଁ ମାଛକୁ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଗୋଟେ ପଟ ଏଠି ଲାଲ ହେଇ ଆସିଲାଣି। ଏବେ ଆର ପଟକୁ ଓଲଟେଇକି ଆଉ ଅଳ୍ପ ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଗୋଟେ ପଟ 5 ମିନିଟ୍ ଭାଜି ସାରିବା ପରେ ଆର ପଟକୁ ମଧ୍ୟ 5 ମିନିଟ୍ ଦେଇକି ଆମେ ଉଭୟ ପଟୁ ସମାନ ଭାବେ ଦୁଇ ପଟୁ ଭଲ ଭାବରେ ଲାଲ କରିକି ଆମେ ବାହାର କରିନେବା। ଦେଖିପାରୁଥିବେ, ଏଠି ଦୁଇ ପଟୁ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଆମର ଏଠି ଚୁନା ମାଛ ଭଜା ପଖାଳ ଭାତ ସାଥିରେ ଖାଇବା ପାଇଁ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, ଖରାଦିନ ପାଇଁ ଏଇଠି ଚୁନା ମାଛ ଭଜା ପଖାଳ ଭାତ ସାଥିରେ ଖାଇବା ପାଇଁ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଉ କେତେ ଇଜି ଆଉ ଅଳ୍ପ ସମୟରେ ଆଉ କମ୍ ସାମଗ୍ରୀରେ ଆମର ଏଇଠି ସମ୍ପୂର୍ଣ୍ଣ ମାଛ ଭଜା ବନିକି ପୁରା ରେଡ଼ି ହେଇଯାଇଛି।